ହଉ, ରଖି ନହେଲେ ମୁଁ ଏଇ 2 ଖଣ୍ଡ ରଖିଦେଉଛି, ଏଇ ଖଣ୍ଡକ ସେଇ ମୁଁ ସେଭିଙ୍ଗସ୍ କରିବି।
ଟୋଟାଲ ହାତ ମାରନି, ସିଆଡ଼େ ଯା, ଓଦା ଚାଲ।
20 ଟଙ୍କା ମୁଁ ନେବିନି।
ଚାଲ।
ଏତେ ସାରା ଜାମ୍ ହେଇଛି, ଯେତେବେଳେ ୟୁଜ୍ କରିବାକୁ ଇଚ୍ଛା ହେବ ଆପଣମାନେ ଆକୁ କାଢ଼ିକି ୟୁଜ୍ କରିପାରିବେ। ଆଉ ସବୁ ସେପଟୁ ପବନଟା ବି ଆସୁଛି, ବଢ଼ିଆ ମୌସମ ହେଇଛି। ତା ସହିତ ଟିକେ ସିମେଇ ଉପମା ଖାଇଦେବା, ତାପରେ ମିଷ୍ଟରଙ୍କୁ କରିବା wait. Hello friends, good morning and welcome to a new vlog. ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି ମାଆଙ୍କର ମହାନବମୀ। ଆଉ ନବମୀ ଦଶମୀ କେତେ ସୁନ୍ଦର ସୁନ୍ଦର ଦିନ ଗୁଡ଼ା ନା। ତ ଆଜିର ଦିନରେ ତ ସେମିତି କିଛି ସ୍ପେଶାଲ୍ ନାହିଁ, ତଥାପି ଆଜିର ବ୍ଲଗ୍ରେ କ'ଣ ଅଛି ଆପଣମାନେ ଦେଖନ୍ତୁ। ତ ଆଜି ସକାଳେ ନା ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। ମୁଁ ଏବେ ଜଷ୍ଟ ଗାଧେଇକି ଆସିକି ସଜବାଜ ହେଇକି ବସିଛି। ମିଷ୍ଟର ଯାଇଛନ୍ତି ବାଥରୁମ୍। ଆକ୍ଚୁଆଲି ଆଜି ଉଠୁ ଉଠୁ ପୁରା 7:30 ହେଇଗଲାଣି। ମାନେ ଦେଖିପାରୁଥିବେ ବାହାରେ ଟିକେ ବର୍ଷା ଉଠେଇଛି। ତା ସାଙ୍ଗକୁ ମୁଁ କାଲି ରାତିରେ ଆଲାରାମ୍ ସେଟ୍ କରିବାକୁ ଭୁଲି ଯାଇଥିଲି। ତରତରରେ କାମ ସାରିକି ଆସିକି ଶୋଇପଡ଼ିଛି, ନିଦ ଲାଗୁଥିଲା, ତ ଆଲାରାମ୍ ସେଟ୍ କରିବାକୁ ଭୁଲି ଯାଇଛି। ସେପଟେ ବର୍ଷାଟା ବି ଉଠେଇଛି, ଜଣାପଡ଼ୁନି ସକାଳ ହେଲା ଭଳିଆ। ତ ଉଠୁ ଉଠୁ ପୁରା 7:30। ତ ଚାଲନ୍ତୁ, ବର୍ତ୍ତମାନ ସବୁ କାମ ଧନ୍ଦା ଷ୍ଟାର୍ଟ କରିକି ପୁଣି ଜଲ୍ଦି ସାରିବାକୁ ପଡ଼ିବ, କାରଣ ମିଷ୍ଟର ପୁଣି ଅଫିସ୍ ଯିବେ। ପଖାଳ ଭାତ ତ ଅଛି, କାଲି ପରା ରାନ୍ଧିକି ପଖାଳ ଦେଇଥିଲି। ଯେହେତୁ ମୋର କାଲି ଉପାସ ଥିଲା ନା, ତ ଆଜି ମୁଁ ପଖାଳ ହିଁ ଖାଇବି, ଆଉ କିଛି ବି ଖାଇବିନି। ତ ସେଥିପାଇଁ ପଖାଳ ରାନ୍ଧିକି, ସରି, ଭାତ ରାନ୍ଧିକି ପଖାଳ ଦେଇଥିଲି। ତ ଚାଲନ୍ତୁ, ପଖାଳ ତ ଅଛି, ଆଉ ଗୋଟେ କ'ଣ ଏକ୍ସଟ୍ରା ଜିନିଷ ତା ସାଙ୍ଗେ ବନେଇବା ଖାଇବା ପାଇଁ, କ'ଣ ଗୋଟେ ଭଜା ଭଜି ବନେଇଦେବା, ତାପରେ ଖାଇବା। ତ ତାପରେ କ'ଣ ଅଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଆଜି ଗୋଟେ ବଢ଼ିଆ ରେସିପିଟା ଅଛି। ତ ଆଜି ଆମେ ଫ୍ରୁଟ୍ସ ଜାମ୍ ବନେଇବା। ତ ସେଥିପାଇଁ ବହୁତ ସାରା ଫ୍ରୁଟ୍ସ ଦରକାର। ଆପଣଙ୍କ ପାଖେ ଯାହା ଯାହା ବି ଫ୍ରୁଟ୍ସ ଅଛି ସେସବୁ ନେଇପାରିବେ। ତ ମୋ ପାଖେ ବାସ୍ ଏତିକି ଫ୍ରୁଟ୍ସ ଥିଲା, ତ ମୁଁ ଏସବୁ ଫ୍ରୁଟ୍ସକୁ ନେଇଯାଇଛି। ଆଉ ତାକୁ ବଢ଼ିଆ ସେ କାଟି ନେବା, ବେଶୀ ବି ଛୋଟ କରିବାନି, ଯେମିତି କାଟିପାରିବେ ଆପଣ। ବହୁତ ବଡ଼ କାଟିଲେ ବି ଚଳିବ, ଛୋଟ କାଟିଲେ ବି ଚଳିବ, ବଟ୍ ମୁଁ ଏଇ ସାଇଜ୍ କରିକି କାଟି ନେଇନେଇଛି। ତ ମୁଁ ଆପେଲ୍, ଅରେଞ୍ଜ, ନାସପାତି ଆଉ ଡାଳିମ୍ବ, କୋଳି, କଦଳୀ ଏସବୁକୁ କାଟିକି ଏମିତି ଛଡ଼େଇ ନେବି ବଢ଼ିଆ ସେ। ତାପରେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ବନେଇ ରୁହନ୍ତୁ, ରେସିପିଟା ଦେଖନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିବ ନିହାତି କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କ କମେଣ୍ଟ ନା ମୋତେ ବହୁତ ମୋଟିଭେସନ୍ ଦେଇଥାଏ ଆଗକୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଆଉ ଏଇ କମଳାଟା ନା ଆମର ଥିଲା ଅଷ୍ଟ୍ରେଲିଆର କମଳା। ଆପଣମାନେ ଭାବୁଥିବେ ଅଷ୍ଟ୍ରେଲିଆର କମଳା, ଅଷ୍ଟ୍ରେଲିଆ କମଳା ବୋଲି ଇଏ କେମିତି ଜାଣିଲା? ଆକ୍ଚୁଆଲି ଆ ଉପରେ ଯେଉଁ ଷ୍ଟିକର୍ ଲାଗିଛି ନା, ସେଇଥିରେ ଲେଖା ହେଇଛି କି ଏଇଟା ଅଷ୍ଟ୍ରେଲିଆ କମଳା ବୋଲି। ଆଉ ଏୟାର କମଳାର ଟେଷ୍ଟ ଏତେ ଖାସ୍ ନାହିଁ, କିମ୍ବା କମଳାର ଚୋପାଟା ଏତେ ମୋଟା ନା, ତ କମଳା ଭିତରେ ଭଲ କୋଲା ବି ନାହିଁ। ତ ମନ ଖରାପ ହେଲା ଏ କମଳାଟା ପାଇଁ, କିନ୍ତୁ କ'ଣ କରିବା, ଆଣିଛନ୍ତି ଯେତେବେଳେ ଖାଇବା। ଟେଷ୍ଟ ଏତେ ଭଲ ନାହିଁ, କିନ୍ତୁ ମିଠା ଅଛି, ଖଟା ନାହିଁ। କିନ୍ତୁ କଦଳୀଟା ପୁରା ବଢ଼ିଆ ଅଛି, ବଢ଼ିଆ ଅଛି, କାରଣ ଏଇ ଏମିତି ଟାଇପ୍ର କଦଳୀଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ ମିଠା ବି ଥାଏ। ଡାଳିମ୍ବ କାଟିବାଟା ବହୁତ ଟଫ୍ କାମ ହେଇଥାଏ, ବଟ୍ ଇଜିଲି ହେଇଯାଏ କିଛି ଷ୍ଟେପ୍ସ ଫଲୋ କଲେ। ତ ମୁଁ ଏଇଭଳି ସବୁ ଫଳକୁ କାଟି ନେଇଛି। ତ ଆକୁ ନା ଗ୍ରାଇଣ୍ଡର ଜାର୍ରେ ପେଷ୍ଟ କରିନେବା। ତ ମୁଁ ଏଇଠି ଚିନି ଆଗରୁ ପେଶିକି ରଖିନେଇଛି। ତ ସବୁ ଫଳ ଗୁଡ଼ାକୁ ସେଇ ଜାର୍ରେ ହିଁ ପେଶିଦେବା, ଯେହେତୁ ଚିନି ଆମକୁ ସେଥିରେ ଆଡ଼୍ କରିବାର ଅଛି। ତ ଏବେ ସେଇଥିରେ ପେଶିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏତେ ସାରା ଫଳ ହେଇଥିବାରୁ ଏକା ସାଙ୍ଗରେ ପେଶି ହେବନି, ତ ଦୁଇଥର ଆମକୁ ପେଶିବାକୁ ପଡ଼ିବ। ତ ମୁଁ ପେଶିଲା ପରେ ଏମିତି ପେଷ୍ଟ ପ୍ରିପେୟାର ହେଇଯାଇଛି। ତ ସେଇ ପେଷ୍ଟକୁ ଆମେ ଡାଇରେକ୍ଟ ୟୁଜ୍ କରିବାନି, ତାକୁ ଆମେ ଟିକେ ଛାଣିଦେବା। ତ ଏମିତି ବଡ଼ ଚା ଛଣା ଥିବ ଯଦି ଆପଣଙ୍କର ବହୁତ ଭଲ, କାହିଁକିନା ଛେନା ଫେନା ଛାଣିବା ପାଇଁ ଏଇଟା ବହୁତ ଭଲ ହେଇଥାଏ। ତ ମୁଁ ଦେଖନ୍ତୁ ଛାଣିକି ଏଇଗୁଡ଼ା ବାହାର କରିଦେଇଛି। ଏଗୁଡ଼ା ହେଉଛି ମଞ୍ଜି ଆଉ ଚୋପା, ଯେଉଁଟାକି ବିଲକୁଲ ବି ଟେଷ୍ଟ ଲାଗିବନି ଜାମ୍ରେ। ତ ଛାଣିଲା ପରେ ଏଇଠି ମୁଁ କଡ଼େଇ ଗରମ କରିଛି ଆଉ ସେଇଥିରେ ଏଇ ପେଷ୍ଟଟାକୁ ଦେଇଦେଇଛି। ତ ମନେ ରଖିବେ, କେବେ ବି ଡାଇରେକ୍ଟ ପେଷ୍ଟ ୟୁଜ୍ କରିବେନି, ନାଇଁ ତ ସେଇଟା ବାଲିଆ ବାଲିଆ ଲାଗିବ ଆଉ ବିଲକୁଲ ବି ଟେଷ୍ଟ ଲାଗିବନି। ତ ଏଇଠି ମୋର ପୁରା ବଢ଼ିଆ ପେଷ୍ଟ ରେଡ଼ି। ତ ତାକୁ ଟିକେ ଫୁଟେଇବା, ସେଥିରେ ଆଡ଼୍ କରିଦେବା ଚିନିର ଗୁଣ୍ଡଟା ଯେଉଁ ରଖିଥିଲେ। ତ ଚିନିର ଗୁଣ୍ଡଟା ବଢ଼ିଆ ସେ ମିଶିଲା ପର୍ଯ୍ୟନ୍ତ ଆମେ ତାକୁ ମିଶାଇବା। ତ ବିଲକୁଲ ବି ଗୋଟା ରହିବାକୁ ଦେବାନି। ତ ବାସ୍ କଣ୍ଟିନ୍ୟୁଅସ୍ ଆମକୁ ଏମିତି ଚଟୁ ଚଲେଇବାର ଅଛି, କାହିଁକିନା ସାଇଡ଼୍ରେ ଲାଗିଗଲେ ନା ସେଇଟା ବିଣ୍ଡା ହେଇଯାଏ। ତ ସାଇଡ଼୍ରେ ବିଲକୁଲ ବି ଲାଗିବାକୁ ଦେବାନି। ତ ତାକୁ ସେମିତି ଚଲେଇ ଚାଲିବା, ଚଲେଇ ଚାଲିବା। ତ ଧୀରେ ଧୀରେ ତା'ର ପାଣି ମରିକି ଯେମିତି ସେଇଟା ମୋଟା, ଧୀରେ ଧୀରେ ଯେଉଁ ଥିକନେସ୍ ଆସେ ସେଇଟାରେ, ତ ଥିକନେସ୍ ଆସିଲା ପର୍ଯ୍ୟନ୍ତ ଆମକୁ ଏଇଟା କରିବାର ଅଛି। ତ ଦେଖିପାରୁଥିବେ ମୋର ଏଇଟା ଫୁଟିବାକୁ ଲାଗିଲାଣି। ତ ଏମିତି ବହୁତ ସାରା ଟାଇମ୍ ଲାଗିବ ଏଇଟା ଟିକେ ଫୁଟିବା ପାଇଁ, ବଟ୍ ପରଫେକ୍ଟଲି ଦେଖିବାକୁ ଗଲେ ଆମକୁ ଏଇଟା 10ରୁ 15 ମିନିଟ୍ ଲାଗିବ। ତ ମୋତେ ତ ଏଇଟା 15 ମିନିଟ୍ ଲାଗିଲା।
କାରଣ ଆପଣଙ୍କର କେତେ ସାରା ଫ୍ରୁଟ୍ସ ନେଇଛନ୍ତି, ତା ଉପରେ ଡିପେଣ୍ଡ କରେ ଆପଣଙ୍କୁ କେତେ ଟାଇମ୍ ଲାଗିବ। ଅଧିକ ଫ୍ରୁଟ୍ସ ନେଇଥିଲେ ଅଧିକ ଟାଇମ୍ ଲାଗିବ, ବଟ୍ ଯଦି କମ୍ ଫ୍ରୁଟ୍ସ ନେଇଛନ୍ତି, ଆରାମସେ ଅଳ୍ପ ଟାଇମ୍ ଭିତରେ ହେଇଯିବ। ତ ଏମିତି କିଛି ଫେଣ ଆସିବ, ଆପଣ ଡରିବେନି, ତାକୁ ବଢ଼ିଆ ସେ ମିଶାଇ ଚାଲିବେ। ତ ଦେଖିପାରୁଥିବେ, କେତେ ସାରା ପାଣି ମରିକି ଏମିତି ଟିକେ କଲର୍ କେମିତି ଡାର୍କ ଆସିଲାଣି। ତ ଆମର ଲାଷ୍ଟକୁ ଦେଖିବେ କେତେ ସୁନ୍ଦର ଡାର୍କ କଲର୍ ଆସିବ। ତାକୁ ଏଇ ଟାଇପ୍ର ଆମେ ଗୋଳେଇ ଗୋଳେଇକି ୱେଟ୍ କରିବା, କାରଣ ପେସେନ୍ସ ହେଉଛି ରୋଷେଇର ସବୁଠୁ ବଡ଼ ଜିନିଷ। ପେସେନ୍ସ ରଖିକି ରୋଷେଇ କଲେ ନା ବହୁତ ସୁନ୍ଦର ଲାଗେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ଦେଖିପାରୁଥିବେ, ଲଗଭଗ ମୋର ଅଧାରୁ ଟିକେ କମ୍ ପାଣି ମରିଗଲାଣି। ତ ଚାଲନ୍ତୁ, ଏମିତି ଆମେ ବୁଲେଇ ଚାଲିବା, ବୁଲେଇ ଚାଲିବା, ୱେଟ୍ କରିବା 15 ମିନିଟ୍ ହେଲା ପର୍ଯ୍ୟନ୍ତ। ତ ବର୍ତ୍ତମାନ ତ 10 ମିନିଟ୍ ହେଇଛି ଆଉ ଦେଖିପାରୁଥିବେ କନସିଷ୍ଟେନ୍ସି କେମିତି ଅଛି। ତ ଟିକେ ଥିକ୍ ହେଇ ଆସିଲାଣି, ବଟ୍ ଆମକୁ ଆହୁରି ଥିକ୍ ଦରକାର। ତ ମୋ ପାଖରେ ଆଉ 3 ମିନିଟ୍ ଅଛି। ତ 15 ମିନିଟ୍ରୁ ଆଉ 3 ମିନିଟ୍ ବାକି ଅଛି, ମାନେ ମୁଁ ଆଉ ଟିକେ ୱେଟ୍ କରିବି। ତ 3 ମିନିଟ୍ ପରେ ଆର କନସିଷ୍ଟେନ୍ସି କିଛି ଏହିପରି ହେଇଛି। ତ ଆକୁ ଆମେ ଗୋଟେ ଜାଗାକୁ କାଢ଼ିକି ତାକୁ ବଢ଼ିଆ ସେ ଥଣ୍ଡା କରିଦେବା। ତ ଥଣ୍ଡା ହେଲା ପରେ ଆକୁ ଆପଣ ଇଚ୍ଛା ମୁତାବକ ଜାର୍ରେ ବା କଣ୍ଟେନର୍ରେ ଭରିକି ରଖିକି ୟୁଜ୍ କରିପାରିବେ। ତ ମୋର ରୋଷେଇବାସ ବି ଏଇଠି ସରିଯାଇଛି। ଦେଖିପାରୁଥିବେ, ଭାତ, ଡାଲମା ଆଜି ସବୁ ଘିଅରେ କରିଛି। ଆଉ ଏଇଠି ରହିଲା ମୋର ତରକାରୀ। କେଉଁ ତରକାରୀ? ସୋୟାବିନ୍ ଆଉ ଆଳୁ। ତ ତାକୁ କଷା କରିଛି। ଆଉ ଏଇଠି ରହିଛି ମୋର ଜାମ୍। ତ ଏସବୁ ବଢ଼ିଆ ଟେଷ୍ଟି ଖାଇବା ତ ରେଡ଼ି ହେଇଗଲା। ଚାଲନ୍ତୁ ଯିବା ନେକ୍ସଟ କ'ଣ ଅଛି। ନେକ୍ସଟ ଅଛି ବାସନ, କାହିଁକିନା ରୋଷେଇ କଲା ପରେ ସବୁଠୁ ବଡ଼ ଜିନିଷ ହେଉଛି ବାସନ ସଫା କରିବା। ତ ଆକୁ ସଫା କରିସାରେ ଦେନ୍ କଥା ହେଉଛି।
ଓ ଫାଇନାଲି ସବୁ କାମ ସରିଲା। ଓ ଏଇଠି ଟିକେ ସଉଦା ଲେଖିଛି, କାହିଁକିନା କାଲି ଦଶହରା ପାଇଁ ଟିକେ ପିଠା କରିବା। ତ ପିଠା ପାଇଁ ଯାହା ଯାହା ଦରକାର, ଆଉ ପିଠା ତରକାରୀ କ'ଣ ସବୁ ଛଣାଛଣି ଟିକେ କରିବା। ତ ସେଥିପାଇଁ ଚିଠା କରିଦେଇଛି। ମିଷ୍ଟର ଆଜି ଆସିଲା ବେଳକୁ ନେଇକି ଆସିବେ, ତାଙ୍କୁ ହ୍ୱାଟ୍ସଆପ୍ କରିଦେଲେ। ଆଉ ମୋ ପାପୁଲି ଏଇଠି ଶୋଇଛି। ପପୁଲୁ, ସବୁ ଖାଇ ଦେଇଛୁ ଟି? ଦେଇଛୁ ଟି? ପପୁଲୁ ସକାଳୁ ସକାଳୁ ଭାତ ଡାଲମା ଖାଇସାରିଲାଣି। ମୋ ସରିଗଲା ନା, ସେ ପୁରା ଛାନିଆ ମାନିଆ ହେଇକି ମାଗିଲା। ତ ତାକୁ ଭାତ ଡାଲମା ଦେଇଦେଲି, ସେ ଖାଇଲା। ଆଉ ମିଷ୍ଟରଙ୍କର ମୋର ପଖାଳ ଖାଇଦେଲୁ। ପଖାଳ ଭାତ, କୁନ୍ଦୁରି ଆଳୁ ଭଜା କରିଥିଲି, ଖାଇଦେଲୁ। ଆଉ ଦେଖିଲେ ତ ଆଉ କ'ଣ ବନେଇଛି ଦ୍ୱିପହର ପାଇଁ। ତ ଏବେ ଚାଲନ୍ତୁ ଯିବା, ଆଉ କିଛି ଯେଉଁ ଜିନିଷପତ୍ର ଟିକେ ଅଛି ତାକୁ ଟିକେ ପ୍ୟାକିଂ କରିବା। ଆଉ ତା ସହିତ ମୋତେ ଆଜି କମେଡ଼ି ଭିଡ଼ିଓ ବନେଇବାର ଅଛି। ତ ସେସବୁ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଜାମ୍ଟା ତ ହେଇଛି ଥଣ୍ଡା କରିବା ପାଇଁ, ସେଇଟା ଥଣ୍ଡା ହେଇଗଲେ ଗୋଟେ କଣ୍ଟେନରରେ ତାକୁ ଭରିକି ରଖିବା। ତ ଦେଖିପାରୁଥିବେ, ଜାମ୍ ପୁରା ରେଡ଼ି ହେଇଯାଇଛି। ତାକୁ ଗୋଟେ କଣ୍ଟେନରରେ ରଖିଦେବା। ତ ମୁଁ ଏଇଠି ଗୋଟେ କାଚର କଣ୍ଟେନରଟେ ନେଇଛି। ଦେଖିଥିବେ ମୁଁ ଯେଉଁ ଆଣିଥିଲି ବିଶାଲରୁ ଯେଉଁ କଣ୍ଟେନରଟା, ତାକୁ ରଖିକି କଭର୍ କରିଦେବା। ତ ମୁଁ ଏଥିରେ ଭର୍ତ୍ତି କରିସାରିଲେ ଦେଖାଉଛି। ଦେଖିପାରୁଥିବେ, ମୋ କଣ୍ଟେନର ବି ପୁରା ଫୁଲ୍ ହେଇଗଲା ଯେତିକି ଜାମ୍ ହେଇଥିଲା। ପୁରା ଏତେ ସାରା ଜାମ୍ ହେଇଛି। ଆଉ ଏଇଠି ଯାହା ବଳିଛି ଏଇଟା ମୁଁ ପୋଛିକି ଖାଇଦେବି, କାହିଁକିନା ଏଥିରେ ଆଉ ଜାଗା ହେବନି। ମୋର ଖାଇବା ବି ହେଇଗଲା। ତାକୁ କଭର୍ କରିକି ରଖିଦେବା। ଯେତେବେଳେ ୟୁଜ୍ କରିବାକୁ ଇଚ୍ଛା ହେବ, ଆପଣମାନେ ଆକୁ କାଢ଼ିକି ୟୁଜ୍ କରିପାରିବେ। ଆଉ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିଦେବା। ଆରାମସେ ଆମର ଜାମ୍ ରେଡ଼ି। ଟାଇମ୍ ହେଇଛି 12:30। ମୋତେ ଜୋରେ ଭୋକ ଲାଗିଲାଣି। ମିଷ୍ଟର ଆସିବା ଟିକେ ଲେଟ୍ ହେବ, ତ ମିଷ୍ଟର ମୋର ମିଶିକି ଖାଇବୁ। ସେଥିପାଇଁ ଗୋଟେ ଛୋଟ ଜଳଖିଆ ବନେଇକି ଖାଇଦେଉଛି। କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୁଁ ସିମେଇ ଆଉ ସୋୟାବିନ୍ରେ ଗୋଟେ ଉପମା ବନେଇ ଦେଉଛି, ପିଆଜ ଫିଆଜ ପକେଇକି। ତାକୁ ଟିକେ ଖାଇଦେବା। ମିଷ୍ଟର ଆସିଲେ ଭାତ ଖାଇବା। ଫାଇନାଲି ଏଇଠି ମୋର ଉପମା ବି ରେଡ଼ି। ଦେଖିପାରୁଥିବେ କେତେ ଟେମ୍ପଟିଂ ଦେଖାଯାଉଛି ନା? ଆକୁ ମୁଁ ଥଣ୍ଡା କରିବା ପାଇଁ ଏମିତି ଖେଳି ଦେଇଛି, କାହିଁକିନା ଫଟାଫଟ ଖାଇଦେବି। 12:30 ହେଇଗଲାଣି ନା। ବାହାରେ ପୁରା ବର୍ଷା, ଅଜସ୍ର ବର୍ଷା, ଅଜସ୍ର ବର୍ଷା ହେଉଛି। ସେପଟୁ ପବନଟା ବି ଆସୁଛି। ବଢ଼ିଆ ମୌସମ ହେଇଛି। ତା ସହିତ ଟିକେ ସିମେଇ ଉପମା ଖାଇଦେବା, ତାପରେ ମିଷ୍ଟରଙ୍କୁ କରିବା ୱେଟ୍। ଖାଇବା ପିଇବା ଶେଷ, ଚାଲନ୍ତୁ ଟିକେ ଶୋଇପଡ଼ିବା। ପପଲୁ, ଶୋଇପଡ଼। ହ୍ୟାଲୋ, ଇଏ କ'ଣ? କ'ଣ ଟଙ୍କା ଗଦିରେ ଶୋଇଲାଣି? ହୁଁ ହୁଁ କ'ଣ ଖଟ ସାରା ଏମିତି ଟଙ୍କା ପଡ଼ିଛି? ଟଙ୍କା ଗଦିରେ ଶୋଇଛ?
ଟଙ୍କା ଗଦିରେ ଶୋଇଛି।
ଲୋକମାନେ କୁହନ୍ତି, ମୁଁ ଶୁଣିଥିଲି ଟଙ୍କା ଗଦିରେ ଶୁଅନ୍ତି ବୋଲି।
ଖରାପ।
କିନ୍ତୁ ତମେ ଶୋଇଛ। ଆଉ ଇଏ କ'ଣ ତାହେଲେ?
ଆଉ ଓଦା ହେଇଥିଲେ ଶୁଖେଇକି ସବୁ ନା ଟଙ୍କା ଗଦିରେ ଶୋଇଛ।
ଏ ସବୁ ପଇସା ଓଦା ହେଇଯାଇଛି।
ଆଉ
କେମିତି ଓଦା ହେଲା?
ପର୍ସ ବର୍ଷାରେ ଯୋଉଭଳିଆ ବର୍ଷା ଜାଣିପାରୁନ।
ଆଚ୍ଛା, ତମ ପାଖେ ଏତେ ଟଙ୍କା ଥିଲା?
ପର୍ସ ଭିତରେ ତ ମୁଁ କ୍ୟାସ୍ ଧରିଥିଲି।
ଧନମଣି, ତମେ ତ କ'ଣ କୁହ ମୋ ପର୍ସରେ ଜମା ଟଙ୍କା ନାହିଁ ବୋଲି, ଆଜି କ'ଣ ଏତେ ଟଙ୍କା ଗଦେଇଛ ଏଠି?
ହଁ, ସେଇଥିପାଇଁ କହିବା ନାହିଁ ବୋଲି।
ଶାଢ଼ୀ ଫାଢ଼ୀ ଅର୍ଡ଼ର କରିକି 1000 1200 ଯୋଉ ଗୋଟେ ଅର୍ଡ଼ର କରିକି ଠକିନ କି?
ସତ କଥା କହିଲ, ହୃଦୟରୁ କହିଲ, ମୁଁ କେବେ ଏମିତି ଟଙ୍କା ତମଠୁ ନିଏ ଏତେ? ସେ ଗୋଟିଏ 1200 ଟଙ୍କା ନେଇଥିଲି।
ଏବେ 1200 ଟଙ୍କାରେ ଅର୍ଡ଼ର କରିଥିଲ।
ସେ ଗୋଟେ।
ଲୁଙ୍ଗି ଆଇଲା, ମୁଁ ସେଇଥିଲାଗି କୁହେନି।
ଏମିତି କହିଲ ମତେ ନା?
ସେଇଥିପାଇଁ ଦିଏନି।
ଏ ସବୁ ଟଙ୍କା ମୁଁ ରଖିଦଉଛି।
ହୁଁ, ଯାହା ଦେଖାଯାଉଛି ତ ମୁଁ ରଖିଦଉଛି ଆଉ।
ହଉ, ମୁଁ ରଖି ନହେଲେ ମୁଁ ଏଇ ଦି ଖଣ୍ଡ ରଖିଦଉଛି, ଏଇ ଖଣ୍ଡକ ସେଇ
ଟୋଟାଲ ହାତ ମାରନି, ସିଆଡ଼େ ଯା, ଓଦା ହେଇଛି।
ସେ ଏଇ ଦି ଖଣ୍ଡ ରଖିଦଉଛି ଖାଲି, ନହେଲେ କ'ଣ କହୁଛ ଧନମଣି? ସେଇ ଦି ଖଣ୍ଡ ରଖିବି।
ନା, ଏଇଟା କିଛି ନାହିଁ।
ଦିଅ ନା, ପ୍ଲିଜ୍ ଦିଅ ନା। ମୁଁ କିଛି କରିବିନି, ମୁଁ ସେଭିଙ୍ଗସ୍ କରିବି।
ଚାଲ।
20 ଟଙ୍କା ମୁଁ ନେବିନି।
ଚାଲ।
ମାଲୋ, ସେଇଠି ଏଇଠି ଟଙ୍କା ପକେଇକି ସେଇଠି ହିସାବ କରୁଛନ୍ତି କେତେ ଟଙ୍କା ଅଛି।
କଣ, ମୁଁ ଗୋଟେ ଜିନିଷ ଲେଖୁଛି ନା ହିସାବ କରୁଛନ୍ତି? ଏତିକି ଟଙ୍କା ଗୋଟେ ହିସାବ ଏଠି ଲେଖା ହବ ନା କଣ?
ହଁ, କେଜାଣି ତମେ ଲେଖୁଥିବ ଯଦି ମୁଁ କେମିତି ଜାଣିଲି? ତମେ ତ ସବୁ ଲେଖ ନା। ହଉ, ନଦିଅ, ଆମ ଭାଗ୍ୟରେ ତ ଏତେ ଟଙ୍କା ନାହିଁ, ଯାହା ଭାଗ୍ୟରେ ଅଛି ଥାଉ। ଆଉ ଧନମଣି, ମୋତେ ଏମିତି କଲ ଶେଷରେ। ଲୋକମାନେ ଦେଖନ୍ତୁ, ଦେଖନ୍ତୁ ପିଲାମାନେ, ସାଙ୍ଗମାନେ, କେମିତି ଏତେ ଟଙ୍କା କରିଦେଇଛନ୍ତି, ମୋତେ 2ଟା ନୋଟ୍ ଦେଉନାହାନ୍ତି, ଗୋଟେ 20 ଟଙ୍କିଆ ଦେଉଥିଲେ। ମୁଁ ନେବିନି ଧନମଣି।
ଏଇଟା ନେଇକି ଟିକେ ଦେଖାଅ ସେ ଗ୍ୟାସ୍, ନହେଲେ ଉପରୁ ଏମିତି ଶୁଖିବ।
ଦେଖିଲ, ମୋତେ କାମ କରାଉଛନ୍ତି ପଛେ ଟଙ୍କା ଦେଉନାହାନ୍ତି। ହଉ, ନେଉଛି। 4:51 ହେଇଛି ଟାଇମ୍, ମୁଁ ଆସିଛି ତଳକୁ। ଆଉ ଏଇଠି ଆମର କାର୍ ଧୁଆ ଚାଲିଛି ଆଜି, କାହିଁକି ନା ସବୁ ଗାଡ଼ି ଗୁଡ଼ା ଏକା ସାଙ୍ଗରେ ଧୋଇ ହେଲାନି ନା କାଲି, ତ ଗୋଟେ ଗୋଟେ ଧୁଆ ହେଉଛି। ଆଉ ନା କ'ଣ ଧନମଣି? ଗୋଟେ ଗୋଟେ କରି ଗୋଟେ ଗୋଟେ ଦିନ ଧୁଆ ହେଉଛି। ଆଉ
ଗୋଟେ ଗୋଟେ ଧୋଇଲା ବେଳକୁ ତ ଥକା ଲାଗୁଛି ଆଉ।
ତମେ ତମ ଅଫିସରୁ ଆସିକି ପୁଣି କାମ କରୁଛ ନା, ଛୁଟିରେ ହଁ ଥିବ ଗୋଟେ ଧୋଇଦେବ। ସେ ପୁରା ଦେଖନ୍ତୁ କେମିତି ପୁରା ଫେଣ କରି ଚକ।
ଗାଡ଼ି ଗୋଟେ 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 ଧୋଇଲା 4 ଦିନ ଲାଗିବ।
ହଁ ବା, ମାନେ ପୁରା ପରଫେକ୍ଟଲି ଧୁଆ ହେଉଛି, ଏମିତି ନାହିଁ କି ଚାହିତାଇ ନା।
ପୁରା ଧୁଆ ସରିଲାଣି।
ପୁରା ଚିକ୍ ଚିକ୍ କରାହେଉଛି ଘଷି ଘଷିକି।
କାଲି ବାଇକ୍ ଧୁଆ ହେଲା। ଆଜି ଏଇଟା। ଆଉ ସେଇଟା ଧୋଇବି ଆଜି।
ଅଟୋଟା ବି ଆଜି ଧୋଇଦେବ?
ହଁ, ଭାବୁଛି ଆଜି ଧୋଇଦେବି।
ଦେଖିବ, ନହେଲେ କାଲି ସକାଳୁ ଧୋଇଦେବ।
ସକାଳୁ ଟାଇମ୍ ହବନି ବୋଲି, ପୂଜା ପୁଣି ସାମଗ୍ରୀ କିଣା ହବ, ପୂଜା ହବ। ଭାବୁଛି ଆଜି ଧୋଇଦେଲେ ଯିବ, କାଲି ଖାଲି ପୂଜା ସାମଗ୍ରୀ କିଣା ହବ।
ହୁଁ ହୁଁ ଆଉ ଏଇଠି ମିଷ୍ଟରଙ୍କ ହେଲ୍ପ କରିବାକୁ ଗୋଟେ ହେଲ୍ପର ବି ସେ ରଖିଛନ୍ତି। ଏଇ ଜଣକ ତାଙ୍କ ହେଲ୍ପର। ତମ ହେଲ୍ପର କ'ଣ କିଛି କରୁନି, ଠିଆ ହେଇଛି ଦୂରରେ ହେଇକି।
ଏଠି ଖାଲି ବୁଲିକି ଇନ୍ସପେକ୍ସନ କରୁଛି, ପାଣି, ମଗ, ବାଲ୍ଟି ଏଗୁଡ଼ା ଚେକ୍ କରୁଛି।
ଇନ୍ସପେକ୍ସନ୍ କରୁଛି ନାଇଁ? ହଁ, ଆଉ ଆସିଛି ଦେଖିବାକୁ ଠିକ୍ ସେ ଧୁଆ ହେଲା ନା ନାଇଁ, ବୁଲି ବୁଲି ଦେଖୁଛି। ତ ଚାଲୁ, ମିଷ୍ଟର ଗାଡ଼ି ଧୁଆ ଧୁଇ କରିଦିଅନ୍ତୁ, ତାପରେ ଉପରକୁ ଯିବା। ଆଉ ଏଇଟା ହେଲ୍ପର, ଇଆଡ଼େ ଆସୁନୁ, ସିଆଡ଼େ କୁଆଡ଼େ ଯାଉଛୁ? ପଳେଇ ଯାଉଛୁ ଏଠି ମାଲିକକୁ ଛାଡ଼ିକି। ଚାଲ, ବର୍ତ୍ତମାନ ଅଟୋ ଧୁଆ ଧୁଇ ଶେଷ ହେଇଗଲା ଧନମଣି?
ପୁରା ରେଡ଼ି।
ରେଡ଼ି। ମୁଁ ସେ ଅଟୋ ଭିତରେ ବସି ଭିଡ଼ିଓ ଏଡ଼ିଟ୍ କରୁଥିଲି। ପୁରା ଭିତରେ ବାହାରେ ସବୁ ଧୁଆ ହେଇଗଲା ନା?
ସବୁ ଅଲ୍ ଟୋଟାଲ।
All total ready. ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ଜହ୍ନ ଉଇଁଲେଣି। ଆମ ଗାଡ଼ି ଧୁଆ ଧୁଇ ସରିଲା।
କାଲି ପୂଜା ହବ ଖାଲି ଆଉ।
କାଲି ପୂଜା ହବ, ପୂଜା।
କାଲି ପୁଣି ପାଣି ପକେଇକି ଆଉ ଥରେ ପୂଜା କରିବାକୁ ପଡ଼ିବ।
ହଁ, ଚକରେ ପାଣି ପକେଇଦେବ ଖାଲି ଆଉ ଚକରେ।
ଉପରେ ଏମିତି ଓଦା କରିକି ପୂଜା ହବ।
ଓଦା କରି।
ଆଜି ମଳି ଫଳି ପୁରା ଛଡ଼ା ହେଇଗଲା, କାଲି ଟାଇମ୍ ହେଇନଥାନ୍ତା। ସେ ଗାଡ଼ି ଛଡ଼ା ହେଇଗଲା, ବାଇକ୍ ଫାଇକ୍ ସବୁ ଛଡ଼ା ହେଇଗଲା।
ଆଚ୍ଛା।
କାଲି ଖାଲି ମଗେ ମଗେ ପାଣି ଛିଟିକି ଦିଆଯିବ, ପୂଜା ହବ।
ଜଣେ ପଚାରିଥିଲେ ତମ ଅଟୋ କୁଆଡ଼େ ଗଲା। ଏଇଠି ଆମ ଅଟୋ ଅଛି। ଆମ ଅଟୋ ଆକ୍ଚୁଆଲି ଡ୍ରାଇଭରକୁ ଦିଆହେଉଛି ନା, ସେଥିପାଇଁ ଦେଖିବାକୁ ମିଳୁନି ନା। ଏଇଠି ଆମ ଅଟୋ ଅଛି, ଦେଖନ୍ତୁ। ଯେ ଖୋଜୁଥିଲେ ଏଇ ଦେଖନ୍ତୁ, ଅଛି ଅଟୋ ବି ଅଛି, କାର୍ ବି ଅଛି, ସେପଟେ ବାଇକ୍ ବି ଅଛି, ସବୁ ଅଛି।
ଆଉ ଗୋଟେ ଗାଡ଼ି ନାହିଁ, ଯୋଉଟା ବାବୁନା ନେଇକି ଯାଇଛି ଆଉ।
ହୁଁ, ସ୍କୁଟିଟା ନାହିଁ, ସ୍କୁଟିଟା କାଲି ଧୁଆ ଧୁଇ ପୂଜା ହବ।
ସ୍କୁଟିଟା ପରେ ଧୁଆ ହବ।
ଆଉ ଏଇଠି ଇଏ ଖାଲି କହୁଛି ମୁଁ ବସିବି, ଦେଖୁନ ତାକୁ କହୁଛି।
ଏଇନା ବସା ବସି ନାହିଁ, ବସିଥିଲି ପତଳା ବସିଥିଲି, ମୁଁ ଧୋଇ ସାରିଲିଣି।
ତାର ଗୋଟେ ମଜା, ସେ ଗାଡ଼ିରେ ବସିବ, ତାର ଗୋଟେ ମଜା। ପପୁଲୁ, ଘରକୁ ଯିବା? ହଉ ଯିବା, ଚାଲନ୍ତୁ ଯିବା ଉପରକୁ। ଆଉ ସଉଦାପତ୍ର ଆସିଗଲା। ଏଠି ଦେଖିପାରୁଥିବେ, ମୁଁ ବିରି ଚାଉଳ ମିଶେଇ ଦେଇଛି ପୁରା, ତାକୁ ଗୋଟେ ଜାଗାରେ ହିଁ ଭିଜେଇ ଦେଇ ଭାବୁଛି, ଆଉ ଦୁଇଟା ଜାଗା କରିବିନି। ଭାବୁଛି ଏଇଟା ଫୁଲ୍ ହେଇକି ବାହାରକୁ ବାହାରିଯିବ କି କ'ଣ ଜାଣିନି, ଦେଖାଯାଉ କ'ଣ ହେଉଛି। ତ ବିରି ଚାଉଳ ଏକାଠି ଭିଜେଇ ଦେବି। ଆଉ ଏଇଠି ବୁଟ ଡାଲି, ଆକୁ ବି ଭିଜେଇ ଦେବି, କାଲି ଟିକେ ତରକାରୀ କରିବା ଚକୁଳି ସହିତ। ଚାଲନ୍ତୁ, ଏସବୁ ଫଟାଫଟ ଭିଜେଇ ଦେବା। ଏଇଠି ଆମର ଚା ରେଡ଼ି, ଚାଲନ୍ତୁ ପିଇବା ଚା। ନଣି ନିଅ, ଏଇଟା ନୁହଁ, ଏଇଟା ଅଧିକଟା ତମର। ପାଣି ପିଇବ?
ମିଷ୍ଟର ଦେଖୁଛନ୍ତି ମ୍ୟାଚ୍। ଆଜି କାହାର କାହାର ମ୍ୟାଚ୍ ଅଛି?
India South Africa.
କିଏ ଜିତିବ ଲାଗୁଛି?
ଇଣ୍ଡିଆ।
ଲାଗୁଛି? କାଲି ପରଦିନ ବି ଇଣ୍ଡିଆ ଜିତିଥିଲା ନା? ହଉ ଚାଲନ୍ତୁ, ଚା ପିଇଦିଏ। ଆଉ ବାକି ରହିଲା ରାତିର ଡିନର୍। ଡିନରରେ ଯାହା ଲଞ୍ଚ ହେଇଥିଲା ସେଇଟା ବଳିଛି, ତାକୁ ଆମେ ରାତିରେ ଡିନର୍ କରିଦେବୁ ନା କ'ଣ କହୁଛ ଧନମଣି? ତାକୁ ଡିନର୍ କରିଦେବୁ, ଆଉ କିଛି ବନାବନି ନାହିଁ। ତ ମୁଁ ଆଗକୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନି, କାରଣ ଆଉ ତ ଆଉ କିଛି କାମ ହିଁ ନାହିଁ, କାମ ସବୁ ସରିଗଲା। ତ ଏଇଠି ମୋ ଚା ରଖା ହେଇଛି, ମୁଁ ଚା ପିଇଦେବି, ତାପରେ ବସିବି ଭିଡ଼ିଓ ଏଡ଼ିଟ୍ କରିବାକୁ। ତ ଠିକ୍ ଅଛି, କାଲି ଆମେ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ଆଉ ମୋ ନୂଆ ବ୍ଲଗ୍କୁ ୱେଟ୍ କରିଥାନ୍ତୁ। ତ love you all, tata, bye.